କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ଅଧୀନରେ ଥିବା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଶେଷ ସୀମା ପିଢ଼ପୋଖରୀ ଗାଁକୁ ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ରାସ୍ତାଟିଏ ହୋଇପାରୁନାହିଁ। ପଞ୍ଚାୟତ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହୋଇସାରିଲେଣି। ତାପରେ ମଧ୍ୟ କୌଣସି ସୁସମାଧାନର ବାଟ ହୋଇପାରୁନାହିଁ। ଗତ ବର୍ଷ ପଞ୍ଚାୟତ ଅଫିସଠାରେ ରାସ୍ତା ନିର୍ମାଣ ପାଇଁ ଏକ ଗ୍ରାମସଭା ମଧ୍ୟ ହୋଇଥିଲା। ସେଥିରେ ଜଙ୍ଗଲ ଜମିକୁ ଅଣଜଙ୍ଗଲରେ ପରିଣତ କରିବା ପାଇଁ ଗ୍ରାମବାସୀଙ୍କର ମୁଖ୍ୟ ଦାବି ଥିଲା। ସେହି ସଭାରେ ବଡ଼ କାଳିମାଟି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ତ୍ରିବନ ଗାଗାରାଇ, ବାମେବାରୀ ଫରେଷ୍ଟର ଜିତେନ୍ଦ୍ର କୁମାର ସାହୁ ଏବଂ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟୀଙ୍କ ସହ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ସଭାଟିରେ ପିଢ଼ପୋଖରୀ ଓ ପୁରୁଣା ଡିହ ଅଞ୍ଚଳର ୱାର୍ଡ ସଭ୍ୟ ସଭ୍ୟା ଓ ଜନସାଧାରଣ ଉପସ୍ଥିତ ରହି ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମିରେ ପରିଣତ କରିବା ପାଇଁ ସହମତି ପ୍ରଦାନ କରିଥିଲେ। ଦୀର୍ଘ ବର୍ଷରୁ ଏହି ପାଦଚଲା ରାସ୍ତାଟି ଯାତାୟାତର ଏକମାତ୍ର ମାଧ୍ୟମ ହୋଇଥିବା ବେଳେ ଗ୍ରାମବାସୀମାନେ ଏହାକୁ ପିଚୁ ରାସ୍ତା କରିବା ପାଇଁ ଦାବି କରି ଆସିଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ ହୋଇପାରି ନାହିଁ। ଏହିସବୁ ଦାବି ପରେ ଡିଏମ୍ଏଫ୍ ତରଫରୁ 7,71,92,000 ଟଙ୍କା ଦବୁନା ଠାରୁ ପିଢ଼ପୋଖରୀ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଅନୁମୋଦନ କରିଥିଲେ। ତାପରେ ପିଢ଼ପୋଖରୀ ଗାଁର ଶେଷ ସୀମାନ୍ତ ଠାରୁ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇ ଗ୍ରାମର ଖେଳ ପଡ଼ିଆ ପର୍ଯ୍ୟନ୍ତ ରାସ୍ତା କାମ ଶେଷ। ଠିକ ଏତିକିରେ ବନ ବିଭାଗ ଅଧିକାରୀ ରାସ୍ତା କାର୍ଯ୍ୟକୁ ବନ୍ଦ କରିଛନ୍ତି। ଏ ବାବଦରେ ଆମ ପ୍ରତିନିଧି ବାମେବାରୀ ଫରେଷ୍ଟର ଜିତେନ୍ଦ୍ର କୁମାର ସାହୁଙ୍କୁ ଫୋନ ମାଧ୍ୟମରେ ପଚାରିବାରୁ ସେ କହିଛନ୍ତି, ମୋ ପାଖକୁ କୌଣସି ପ୍ରକାର ତଥ୍ୟ ଆସିନାହିଁ, ଡିଏଫ୍ଓ ସାର୍ଙ୍କୁ ପଚାରି ଜଣେଇବି। ଏବେ ଲଗାଣ ବର୍ଷା ଯୋଗୁଁ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। 2011 ମସିହାରେ ସରକାରଙ୍କ ତରଫରୁ ନାମକୁ ମାତ୍ର ଆଦର୍ଶ ଗାଁ ଭାବେ ଘୋଷଣା କରାଯାଇଛି ବୋଲି ଚର୍ଚ୍ଚା ଜୋର ଧରିଛି ଅଞ୍ଚଳରେ। ଆଜି ପର୍ଯ୍ୟନ୍ତ ସେ ଗାଁର କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଜିଲ୍ଲା ପ୍ରଶାସନର ଅପାରତା ଯୋଗୁଁ ହୋଇପାରି ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏତେ ସବୁ ପରେ ବାଧ୍ୟ ହୋଇ ଆଜି ସ୍ଥାନୀୟ ବାବା ସ୍ୱପ୍ନେଶ୍ୱର ଭିଲେଜ ଚାମ୍ପିୟନ ଟ୍ରଷ୍ଟ ମାଲାଙ୍ଗ ଟୋଲିରେ ସଭାପତି ଉମାକାନ୍ତ ବାରିକ ଓ ତାଙ୍କ ସଦସ୍ୟ ଜନେଶ ପଲେଇ, ରବର୍ଟ ଲମାଗା, ପ୍ରଦୀପ ନାୟକ, ପାଣୁ ଦେହୁରୀ, ସାମନ୍ତ ଦେହୁରୀ, ହେମନ୍ତ ଦେହୁରୀ ଏଭଳି ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ଚାନ୍ଦା ଆଦାୟ କରି ଏକ ଜେସିବି ମେସିନ୍ ଲଗାଇବା ସହିତ ନିଜ ସଦସ୍ୟମାନେ ଶାବଳ କୋଦାଳ ଧରି ରାସ୍ତା ମରାମତି କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିଛି। ଏମିତି କାର୍ଯ୍ୟକୁ ଅଞ୍ଚଳବାସୀ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି। ଏବେ ଦେଖିବା ପାଇଁ ବାକି ରହିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ କେବେ ଦୃଷ୍ଟି ପଡୁଛି।
ଯେଉଁ ଟ୍ରଷ୍ଟ ତାଙ୍କର କାମ କରୁଛନ୍ତି, ସେମାନେ କହିଲେ କି ଭାଇ, ଆମେ ନିଜସ୍ୱ ଖର୍ଚ୍ଚରେ ଆମ ଟ୍ରଷ୍ଟ ତରଫରୁ ଆମେ ନିଜସ୍ୱ ପଇସାରେ ଆମେ ଚାନ୍ଦା କରିକି ରାସ୍ତା କାମ କରୁଛୁ। ମୁଁ ତାଙ୍କୁ କୋଶ୍ଚିନ୍ କରିଥିଲି ଯେ ଏଠି ତ ଆମର ସନା ମହାକୁଡ଼, ଯିଏକି ବାହୁବଳୀ ନେତା, ଆଉ ଆମର ଚନ୍ଦ୍ରାଣୀ ମୁର୍ମୁ MP ହେଇଛନ୍ତି, ଆଉ ଆମର ମୀନାକ୍ଷୀ ମହାନ୍ତ MLA ହେଇଛନ୍ତି, ଆଉ ଆଦର୍ଶ ଗ୍ରାମ ଭାବରେ ଆମର ଯେଉଁ ପିଢ଼ପୋଖରୀ ଗ୍ରାମକୁ ନେଇଛନ୍ତି, ଆଉ ଏତେ ସ୍ୱପ୍ନ ସାକାର ଏପର୍ଯ୍ୟନ୍ତ ହେଇନାହିଁ। ସେ ମୋତେ ଉଚିତ ଉତ୍ତର ଦେଲେ ଯେ କି ଭାଇ, ସମସ୍ତଙ୍କୁ ଆମେ ଅଭିଯୋଗ କରିଥିଲୁ, କିନ୍ତୁ କେହି ଆମ ଅଭିଯୋଗକୁ ଆମର ଶୁଣିଲେ ନାହିଁ ଗୁହାରିକି, ନା ସବ୍ କଲେକ୍ଟର, ନା କଲେକ୍ଟର, ନା ଜିଲ୍ଲା ପରିଷଦ, ନା ଆମ ତହସିଲଦାର, ନା ଆମ ସରପଞ୍ଚ, ନା ୱାର୍ଡ଼ ମେମ୍ବର, କେହି ଆମକୁ ଅଣଦେଖା କଲେ। ଲାଷ୍ଟରେ ଆମର ଯେଉଁ
ଦେଖନ୍ତୁ, ଏଇଟା ହେଉଛି ଆମର ଏଇ ଉପର ଅଞ୍ଚଳର 7-8ଟି ଗାଁ ନିର୍ଭର କରୁଛନ୍ତି, ଯାହାକି ବାଁସପାହାଡ଼ ହେଉ, ବ୍ଲକ ହେଉ କିମ୍ବା ଆମର ମୁଖ୍ୟାଳୟ କେନ୍ଦୁଝର ଯିବା ଆସିବାର ଏକମାତ୍ର ରାସ୍ତା ହେଉଛି ଏଇଟା। ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଗଲା ପରେ ମଧ୍ୟ ଏଇ ଯେଉଁ ଶୋଚନୀୟ ଅବସ୍ଥାରେ ଆମେମାନେ ଯିବା ଆସିବା କରୁଛୁ, ଯାହାର ଅବସ୍ଥା ଖରାପ ଥିବାରୁ ଆମେମାନେ ସ୍ଥାନୀୟ ବାବା ସ୍ୱପ୍ନେଶ୍ୱର ଭିଲେଜ ଚାମ୍ପିୟନ ଟ୍ରଷ୍ଟ ତରଫରୁ ବର୍ତ୍ତମାନ ଆମର ଚଲା ରାସ୍ତା ନିମନ୍ତେ ଟେମ୍ପୋରାରୀ ଆମେ ମୋରମ କିମ୍ବା ମାଟି ପକାଇ କରି ଆଜି ଆମେ ରାସ୍ତା ମରାମତି କରିବାକୁ ଯାଉଛୁ।
ନିଶ୍ଚିତ ଭାବରେ ତ ଘୋଷଣା କରିଛନ୍ତି ୟା 4 ବର୍ଷ ପୂର୍ବରୁ ଆଦର୍ଶ ଗାଁ ରୂପେ, କିନ୍ତୁ ଆଦର୍ଶ ଗାଁ ଖାଲି କଥାରେ କାଗଜ କଲମରେ ହେଇଛି। କିନ୍ତୁ ଗାଁର ଦୃଶ୍ୟ ଦେଖିଲେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ମୁଖ୍ୟତଃ ଦୋବୁନା ଠାରୁ ପିଢ଼ ପୋଖରୀ ଯେଉଁ ରାସ୍ତାର ଅବସ୍ଥା, ଆମେ ଏହାର ପୂର୍ବରୁ ବାରମ୍ବାର ଅଭିଯୋଗ କରିଛୁ ଏ ରାସ୍ତା ବାବଦରେ ପ୍ରଶାସନକୁ, କିନ୍ତୁ ପ୍ରଶାସନ କହୁଛନ୍ତି ତୁରନ୍ତ କାର୍ଯ୍ୟ ଆରମ୍ଭ କରାଯିବ। ତାପରେ ମଧ୍ୟ ରାସ୍ତା କାମ ବନ୍ଦ କରାଯାଇଛି। ରାସ୍ତା ଯଦି ତୁରନ୍ତ କାର୍ଯ୍ୟ ଆରମ୍ଭ ନ ହେବ, ଆଜି ଯେଉଁ ସ୍ଥାନୀୟ ଟ୍ରଷ୍ଟ ତରଫରୁ ଆମେ ଯାଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପାଇଁ ପ୍ରସ୍ତୁତ ଅଛୁ।
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର।
ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ